ନମସ୍କାର। ମକର ସଂକ୍ରାନ୍ତି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ। କୃଷକମାନେ ଯେଉଁ ଧାନ ଉପାୟ କରନ୍ତି, ଅର୍ଜନ କରନ୍ତି, ଅମଳ କରନ୍ତି, ସେ ଧାନକୁ ଯେଉଁ ନୂଆ ଚାଉଳ ପ୍ରସ୍ତୁତ ହୋଇଥାଏ, ସେ ନୂଆ ଚାଉଳରେ ଆମର ମକର ଚାଉଳ ପ୍ରସ୍ତୁତ ହେଇକି ମକର ସଂକ୍ରାନ୍ତିରେ ଭୋଗ ଲାଗିଥାଏ। ତ ମୁଁ କିଛି ଚାଉଳକୁ ବତୁରେଇ ଦେଇକି ତାକୁ ବାଟିକି ରଖିଛି। ଇଏ ହେଉଛି ମୋର ଚାଉଳ ବଟା। ମୁଁ ବର୍ତ୍ତମାନ ମକର ଚାଉଳ ପ୍ରସ୍ତୁତ କରିବି। ତା ପାଇଁ ଆବଶ୍ୟକୀୟ ଉପକରଣ, ଇଏ ହେଉଛି ଚାଉଳ ବଟା। ଚାଉଳ ବଟାକୁ ମୁଁ କ୍ଷୀର ଦେଇକି, କଞ୍ଚା କ୍ଷୀର ଦେଇକି ବାଟିଛି, ଜମା ବି ପାଣି ପକେଇନି। ପାଣି ପକେଇଲେ ପାଞ୍ଚିଆ ଲାଗିବ ବୋଲି। ତାପରେ ଏଠି ଚିନି ରଖିଛି। ଏଠି ଆବଶ୍ୟକ ହେଲେ କ୍ଷୀର ପକେଇବି, କଞ୍ଚା କ୍ଷୀର ରଖିଛି। ଏଇଟା ହେଉଛି ପଞ୍ଚାମୃତ। ଆଇରେ ଗୁଡ଼, ଦହି, କ୍ଷୀର, ମହୁ ଆଉ ଗୁଆ ଘିଅ ପଡ଼ିଛି। ଇଏ ହେଉଛି କିଛି ଛେନା, ଇଏ ହେଉଛି ନଡ଼ିଆ କୁର, ଇଏ କିଛି ଅଙ୍ଗୁର କାଟିକି ରଖିଛି। ଏଠି ସେଓ କାଟିକି ରଖିଛି, ଏଠି କଦଳୀ, ଏଠି କାଜୁ କିସମିସ୍ ଅଛି, ଏଠି ଆମ୍ବ ଅଦା ଅଛି, ଏଠି ନଡ଼ିଆର କିଛି ପିସ୍ ଅଛି, ଏଠି ଡାଳିମ୍ବ ଅଛି, ଏଠି ସାକର ଅଛି। ଆପଣମାନେ ଚାହିଁଲେ ଅଧିକା ଫଳ ବି ଏଡ଼୍ କରିପାରିବେ। ଆଖୁ ଆମ ଘରେ ନଥିଲା, କମଳା ନଥିଲା। ଇଏ ହେଉଛି ମୁଆଁ। ତ ପ୍ରଥମେ ମୁଁ ଏଠି ଅଛି କିଛି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ପଡ଼ିବ ଆଇରେ। ମୁଁ ବର୍ତ୍ତମାନ କଦଳୀ ଦୁଇଟାକୁ ପକାଇଦେଲି, ତାକୁ ଭଲ ଭାବେ ମନ୍ଥି ଦେବି। ଦୁଇଟା କଦଳୀ, କଦଳୀଟା ମନ୍ଥି ଦେଲେ ତା'ର ମୋଟା ଟିକେ ଆସିଯିବ। ତାପରେ ମୁଁ ଆରେ କିଛି ଚିନି ପକାଇଦେବି। ଏବେ ମୁଁ କିଛି ଚିନି ଆରେ ପକାଇଦେଲି। ତାପରେ କିଛି ନଡ଼ିଆ କୁରକୁ ଗ୍ରାଇଣ୍ଡ କରିକି ରଖିଛି, ଏଠି ପକାଇଲି ନଡ଼ିଆ କୁର। ତାପରେ କିଛି ଛେନା ଥିଲା, ଛେନାକୁ ପକାଇ ଦେଉଛି। ମୁଆଁଟାକୁ ପକାଇଦେବା ଖଣ୍ଡ କରିକି। ତାପରେ ଅଦା, ଯାହା ଫଳମୂଳ ଅଛି ସବୁ ପକାଇଦେବି। ଏଠି ସବୁ ଜିନିଷ ପଡ଼ିଯାଇଛି। ଏଇଟା ଆମର ପଞ୍ଚାମୃତ ପ୍ରସ୍ତୁତ ହେଇଯାଇଛି। ଯେହେତୁ ଭୋଗ ଲାଗିବ, ପଞ୍ଚାମୃତ ଆମର ମୁଖ୍ୟ। ଏଠି ପଞ୍ଚାମୃତ ବି ଆମର ପଡ଼ିଗଲା। ଏଟାକୁ ମୁଁ ସବୁ ଯାକ ଏବେ ଚକୁଡ଼ି ଦେବି। ଭଲ ଭାବରେ ଆମେ ଚକୁଡ଼ି ଦେବା। ଯେହେତୁ ଏଇଟା ଚକୁଡ଼ିଲା ପରେ ଆମର ଟିକେ ମୋଟା ଆସୁଛି, ଆମେ ପାଣିଆ ପାଇଁ, ଟିକେ ପାଣି ପାଇଁ ଆମେ କଞ୍ଚା କ୍ଷୀର ପକାଇ ପାରିବା। ସିଝା କ୍ଷୀର ନେବାନି, କଞ୍ଚା କ୍ଷୀର ହିଁ ନେବା। ମୁଆଁ ଯାକ ଗୋଟାଳିଆ ଅଛି, ସେଥିପାଇଁ ମିଳିବା ପାଇଁ କିଛି ସମୟ ଆମକୁ ଦରକାର ପଡ଼ିବ। ମୁଁ ସବୁ ଯାକ କ୍ଷୀର ଏଠି ପକାଇଦେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବ। କିଛି ସମୟ ଛାଡ଼ିଲା ପରେ ମକର ଚାଉଳ, ଚିନିଟା ବି ମିଳିବ, ମୁଆଁଟା ବି ମିଳିବ। କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ପୂଜା ପାଇଁ ପ୍ରସ୍ତୁତ ହେବା। ଆରେ ଆମେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ରାଗ ଟିକେ ହେଲେ ଭଲ ଲାଗିବ। ଅଳେଇଚ ଗୁଣ୍ଡ ବି ଟିକେ ପକାଇବା, ଗୋଲମରିଚ ଗୁଣ୍ଡ ବି ଟିକେ ପକାଇବା। ଟିକେ ଗୋଲମରିଚ ଗୁଣ୍ଡ ପକାଇଲି, ଆଉ ଟିକେ ଅଳେଇଚ ଗୁଣ୍ଡ ପକାଇବା। ବର୍ତ୍ତମାନ ଆମର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଆମେ ଏରୁ କିଛି ନେଇକି ଭୋଗ କରିପାରିବା। ଏଇଭଳି ଆମେ ମକର ଚାଉଳ ପ୍ରସ୍ତୁତ କଲେ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଭଲ ଭାବେ